ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା, ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ପଲିଟିକାଲ ସାଇନ୍ସର ୟା ପୂର୍ବ କ୍ଲାସ୍ରେ ଆମେ ଡିସ୍କସନ୍ କଲେ electoral process and Election Commission। ଆଜି ପଢ଼ିବା India's foreign policy and its relation with neighbours। ୟାକୁ ଦୁଇ ଭାଗରେ ଆମେ ବିଭକ୍ତ କରିବା ଗୋଟିଏ କ୍ଲାସ୍ରେ। ପ୍ରଥମେ ପଢ଼ିବା ଇଣ୍ଡିଆସ୍ ଫରେନ୍ ପଲିସି, ଅର୍ଥାତ୍ foreign policy of India। Next କ୍ଲାସ୍ରେ ଆମେ ରିଲେସନସିପ୍ ପଢ଼ିବା ନେବରିଂ କଣ୍ଟ୍ରି ସହିତ। ଓକେ, ତାହେଲେ ଫରେନ୍ ପଲିସି କ'ଣ, ଚାଲନ୍ତୁ ପ୍ରଥମେ ଦେଖିବା। Foreign policy of India regulates India's relation। ତାହେଲେ ଫରେନ୍ ପଲିସି ଗୋଟିଏ ବନା ହେଇଛି, ଯାହାଦ୍ୱାରା କ'ଣ ହୁଏ ନା ଅଲଗା କଣ୍ଟ୍ରିମାନଙ୍କ ସହିତ ଗୋଟିଏ ସୁସମ୍ପର୍କ ସ୍ଥାପିତ ହେଇଛି ଇଣ୍ଡିଆ ସହିତ। ଯେମିତିକି with other states of the world in promoting its national interest। ଆମର ଯେମିତି ଇଣ୍ଡିଆ ଭିତରେ, ଗୋଟିଏ କଣ୍ଟ୍ରି ଭିତରେ ଯେତିକି ଷ୍ଟେଟ୍ ରହିଲା, ରାଜ୍ୟ ରାଜ୍ୟ ଭିତରେ ଗୋଟିଏ ସୁସମ୍ପର୍କ ସ୍ଥାପିତ ହୋଇଛି ଏବଂ ସବୁ ରାଜ୍ୟକୁ ନେଇକି ଗୋଟେ ଶୃଙ୍ଖଳିତ ଭାବରେ ଯେମିତି ଦେଶ ଗୋଟିଏ ଚାଲିଛି, ସେଇଭଳି ଭାବରେ ଯେହେତୁ ଆମେ ପୁରା ପୃଥିବୀରେ ବହୁତ ଗୁଡ଼ିଏ କଣ୍ଟ୍ରି ଅଛି, ତ ସବୁ କଣ୍ଟ୍ରିମାନଙ୍କ ସହିତ, ସବୁ ଦେଶମାନଙ୍କ ସହିତ ପ୍ରତ୍ୟେକ ଦେଶର ଗୋଟିଏ ସୁସମ୍ପର୍କ ସ୍ଥାପିତ ହେବା ଆବଶ୍ୟକ। ତାକୁ ଆଖି ଆଗରେ ରଖି ଆମର ଇଣ୍ଡିଆର ଗୋଟିଏ ଫରେନ୍ ପଲିସି ବନା ହେଇଛି, ଯାହାଦ୍ୱାରା କ'ଣ କରାଯାଏ ନା ଅନ୍ୟ ଷ୍ଟେଟ୍ମାନଙ୍କ ସହିତ ଗୋଟିଏ ସମ୍ପର୍କ ସ୍ଥାପିତ ହେଇପାରୁଛି। Okay, states of the world in promoting national interest। ତାହେଲେ ଆମର ଦେଶର କେତେଟା ଇଣ୍ଟରେଷ୍ଟକୁ ଫୁଲଫିଲ୍ କରିବା ପାଇଁ ତାହା ଆମକୁ ସାହାଯ୍ୟ କରୁଛି। ତାହେଲେ ଏଇ ଯେଉଁ ନ୍ୟାସନାଲ୍ ଇଣ୍ଟରେଷ୍ଟ ଗୁଡ଼ିକ କ'ଣ? ଆଚ୍ଛା, ଏଇ ଆରୋ ମାର୍କଟା ତଳେ ରହିବା କଥା, ଉପରେ ହେଇଯାଇଛି। ତ ନ୍ୟାସନାଲ୍ ଇଣ୍ଟରେଷ୍ଟ କେଉଁଗୁଡ଼ା? ଯେମିତିକି ପଲିଟିକାଲ ଅର୍ଗାନାଇଜେସନ୍, ଆମର କୌଣସି ଗୋଟିଏ କ'ଣ ରାଜନୈତିକ ସଂଗଠନ ହେଲା, ତାକୁ କିଛି ବେନିଫିଟ୍ ମିଳିଥାଏ। କିଛି ମିଲିଟାରୀ ଷ୍ଟ୍ରେଙ୍ଗଥ, ଆମେ ଆମର ମିଲିଟାରୀକୁ ଷ୍ଟ୍ରେଙ୍ଗଥ କରିବା ପାଇଁ ସାହାଯ୍ୟ ସହଯୋଗ ପାଇଥାଉ। ଇକୋନୋମିକ୍ ପୋଜିସନକୁ, ଅର୍ଥନୈତିକ ପୋଜିସନକୁ ତାକୁ ସୁଦୃଢ଼ କରିବା ପାଇଁ ଆମକୁ ସାହାଯ୍ୟ ମିଳିଥାଏ ଏବଂ ସୋସିଆଲ ଷ୍ଟ୍ରକ୍ଚର ବି ଇମ୍ପ୍ରୁଭମେଣ୍ଟ ହେଇଥାଏ। ତ ଓଭିୟସଲି ଜଣଙ୍କ ସହିତ ଯଦି ଗୋଟିଏ କଣ୍ଟ୍ରି ସହିତ ସୁସମ୍ପର୍କ ରହିଲା, ବହୁତ ଗୁଡ଼ିଏ କ୍ଷେତ୍ରରେ ଆମେ ତାଙ୍କଠାରୁ ସାହାଯ୍ୟ ପାଇଥାଉ, ସେମାନେ ଆମଠାରୁ ସାହାଯ୍ୟ ପାଇଥାନ୍ତି। ତାହେଲେ ଗୋଟିଏ ଶାନ୍ତି ବା ଗୋଟିଏ ପିସ୍ କ୍ରିଏଟ୍ ହେଇଥାଏ। ତେଣୁ ଫରେନ୍ ପଲିସି ରହିବା ଆବଶ୍ୟକ ପ୍ରତ୍ୟେକ କଣ୍ଟ୍ରିରେ। ଆମେ କିନ୍ତୁ ଇଣ୍ଡିଆର ପର୍ସପେକ୍ଟିଭ ହିସାବରେ ପଢ଼ୁଛେ। ଆମ ଇଣ୍ଡିଆରେ ଫରେନ୍ ପଲିସି କାହିଁକି ବନା ହେଇଛି, କିଏ ବନେଇଥିଲେ ଆଗରୁ ଦେଖିବା ଏବଂ ତାର ପ୍ରିନ୍ସିପଲ୍ ଗୁଡ଼ିକ କ'ଣ କ'ଣ ଆମେ ଡିସ୍କସନ୍ କରିବା। ଓକେ, ଏବେ ଜାଣିଲେ ଫରେନ୍ ପଲିସି କ'ଣ ବା କାହିଁକି ଆବଶ୍ୟକ। ଦେଖନ୍ତୁ, ଜବାହରଲାଲ ନେହେରୁ, ଯିଏକି Foreign Affair Minister of INC। ଯେତେବେଳେ ଆମର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଗଠନ ହେଲା, ତାପରେ ଜବାହରଲାଲ ନେହେରୁ ଥିଲେ ଫରେନ୍ ଆଫେୟାର୍ସ ମିନିଷ୍ଟର। ସିଏ କ'ଣ କଲେ ନା ଏଇ ଫରେନ୍ ପଲିସି ଇଣ୍ଡିଆର ଇଣ୍ଡିପେଣ୍ଡେନ୍ସ ପରେ ପ୍ରଥମେ ସେ ଏଇ ଫରେନ୍ ପଲିସିକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଓକେ, ଏବେ ଦେଖିବା, ଇଏ ଗୋଟିଏ କ୍ୱେଶ୍ଚନ୍ ଆସିଯାଏ ଯେ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ମନେ ରଖିବେ, ଜବାହରଲାଲ ନେହେରୁ କରିଥିଲେ। ନେକ୍ସଟ କିଛି ପ୍ରିନ୍ସିପଲ୍ସ ଦେଖିବା। ଗୋଟିଏ ହେଲା ପ୍ରମୋସନ୍ ଅଫ୍ ୱାର୍ଲଡ ପିସ୍। ପ୍ରଥମ ଜିନିଷ କ'ଣ? ଆମେ କାହିଁକି ଫରେନ୍ ପଲିସିକୁ ଇନକ୍ଲୁଡ଼ କରିବା ବା ଆମ ଦେଶ ପାଇଁ ସେ କାହିଁକି ଅପରିହାର୍ଯ୍ୟ, କାହିଁକି ଆବଶ୍ୟକ? କାହିଁକି ନା ଇଏ ଗୋଟେ ଶାନ୍ତି ଶୃଙ୍ଖଳା ରକ୍ଷା କରେ। ପୁରା ପୃଥିବୀ ଭିତରେ, ସବୁ ଦେଶ ଦେଶ ଭିତରେ ଗୋଟିଏ ଶୃଙ୍ଖଳା ସେ ରକ୍ଷା କରେ। ଓକେ, ଏବଂ ଆଣ୍ଟି କଲୋନିଆଲିଜିମ୍, ସେଇଟା କ'ଣ ଆମେ ଡିସ୍କସନ୍ କରିବା। ଆଣ୍ଟି ରେସିଆଲିଜିମ୍ ହେଉଛି ଗୋଟିଏ principle, non alignment, Panchsheel, link with common health। Okay, ଆଉ କିଛି ପଏଣ୍ଟ ଅଛି। ଗୋଟିଏ ହେଲା ସପୋର୍ଟ ଟୁ UNO, ଆଉ ଗୋଟେ ହେଲା ଡିସ୍ଆର୍ମାମେଣ୍ଟ। ଏତିକି ପଏଣ୍ଟ, 3, 3, 6, 7, 8ଟା ପଏଣ୍ଟ ଆମେ ତାଙ୍କ ପ୍ରିନ୍ସିପଲରେ ଡିସ୍କସନ୍ କରିବା। ଚାଲନ୍ତୁ ଗୋଟିଏ ଗୋଟିଏ ଆରମ୍ଭ କରିବା। ପ୍ରଥମଟା ହେଉଛି ପ୍ରମୋସନ୍ ଅଫ୍ ୱାର୍ଲଡ ପିସ୍। ତାହେଲେ ଇଏ ପ୍ରମୋଟ କରେ, ଆମକୁ ଅଭିପ୍ରେରିତ କରେ କେଉଁ ଆଡ଼କୁ ନା ଦେଶ ଭିତରେ ଗୋଟିଏ ଶାନ୍ତି ଶୃଙ୍ଖଳା କେମିତି ବଜାୟ ରହିବ। India's foreign policy aims at the promotion of international peace and security। ତାହେଲେ ଆମର ଏଇ ଫରେନ୍ ପଲିସିକୁ ଇଣ୍ଟ୍ରୋଡ୍ୟୁସ୍ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦେଶ ଭିତରେ ଶାନ୍ତି ଏବଂ ସିକ୍ୟୁରିଟି ବଜାୟ ରହିବ। ଓକେ, ଆର୍ଟିକିଲ୍ 51 କହୁଛି, ଯେଉଁଟାକି DPSP ଭିତରେ ଆସୁଛି, Directive Principle of State Policy। ଅବଶ୍ୟ ୟାକୁ ଆମେ ପଢ଼ିନେ, DPSP, fundamental right ଆଉ ଫଣ୍ଡାମେଣ୍ଟାଲ ଡ୍ୟୁଟି ମୁଁ ଆପଣଙ୍କୁ ପଢ଼େଇନି, ନେକ୍ସଟ କ୍ଲାସ୍ରେ ଆଗକୁ ପଢ଼େଇବି। ଓକେ, ତ ଆର୍ଟିକିଲ୍ 51, ଯେଉଁଟାକି ଡିରେକ୍ଟିଭ ପ୍ରିନ୍ସିପଲ୍ ଅଫ୍ ଷ୍ଟେଟ୍ ପଲିସିର ଅଣ୍ଡରରେ ଆସୁଛି, ସିଏ କ'ଣ କହୁଛି ନା ଇଣ୍ଡିଆର Constitution directs Indian state to promote international peace and security। ତାହେଲେ ଇଣ୍ଡିଆ ଆମର ଯେଉଁ କଣ୍ଟ୍ରି ରହିଲା, ସିଏ ସବୁ ଷ୍ଟେଟ୍ ମାନଙ୍କୁ ନିର୍ଦ୍ଦେଶ ଦେଉଛି ବା ଡାଇରେକ୍ଟ କରୁଛି। କାହିଁକି ନା ଇଣ୍ଟରନ୍ୟାସନାଲ ପିସ୍ ଆଣ୍ଡ ସିକ୍ୟୁରିଟିକୁ ସେମାନେ ପ୍ରୋତ୍ସାହନ ଦେବେ ଏବଂ ରେସ୍ପେକ୍ଟ ଇଣ୍ଟରନ୍ୟାସନାଲ ଲ। କେବଳ ଆମେ ଭାବିବାନି ଆମେ ଭାରତୀୟ, ତେଣୁ ଆମେ ଭାରତର ଲ ବା ଭାରତୀୟର ଯେତିକି ନୀତି ନିୟମ ସେତିକି ମାନିବା, ସେମିତି ନୁହେଁ। ଆମେ ଫରେନ୍ର ବି ବା ଆମର କ'ଣ ଇଣ୍ଟରନ୍ୟାସନାଲ ଯେତିକି ଲ ଅଛି, ତାକୁ ମଧ୍ୟ ଆମକୁ ରେସ୍ପେକ୍ଟ ଦେବାକୁ ପଡ଼ିବ ଏବଂ ତାକୁ ଏନକରେଜ କରିବାକୁ ପଡ଼ିବ। ଓକେ, ତ ଇଏ ହେଉଛି ଆର୍ଟିକିଲ୍ 51, ମନେ ରଖିବେ। Peace is also necessary to promote economic growth। ଯେହେତୁ ଗୋଟିଏ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଫରେନ୍ ପଲିସିର ଶାନ୍ତି ଶୃଙ୍ଖଳା କ୍ରିଏଟ୍ କରିବା, ତାହେଲେ ପିସ୍ କେବଳ ଗୋଟିଏ ଦେଶ ଗଠନ ପାଇଁ ଆବଶ୍ୟକ କାହିଁକି ନା ସେ ଗୋଟେ ସାମାଜିକ ଏବଂ ଅର୍ଥନୈତିକ ଗ୍ରୋଥ, ଗୋଟେ ଅର୍ଥନୈତିକ ଡେଭଲପମେଣ୍ଟ ପାଇଁ କଣ୍ଟ୍ରିର ଆବଶ୍ୟକ ହେଇଥାଏ। ଓକେ, ଇଏ ଥିଲା ପ୍ରମୋସନ୍ ଅଫ୍ ୱାର୍ଲଡ ପିସ୍। ତାହେଲେ ପିସ୍ ପାଇଁ ଆମକୁ ଫରେନ୍ ପଲିସିକୁ ଆପ୍ଲାଏ କରିବାକୁ ପଡ଼େ ବା ଆବଶ୍ୟକ ପଡ଼ିଥାଏ। ଆଉ ଗୋଟିଏ ହେଉଛି ଆଣ୍ଟି କଲୋନିଆଲିଜିମ୍। ଆଣ୍ଟି କଲୋନିଆଲିଜିମ୍ଟା ନିଶ୍ଚୟ ଭାବରେ କଲୋନିଆଲିଜିମ୍ର ଅପୋଜିଟ୍ ୱାର୍ଡ଼। ତାହେଲେ ପ୍ରଥମେ ଆମେ ଜାଣିବା କଲୋନିଆଲିଜିମ୍ କ'ଣ। କଲୋନିଆଲିଜିମ୍ କ'ଣ ଦେଖିବା। Foreign policy of India opposes colonialism and imperialism। କିଛି ବୁଝି ହେଲାନି? ଫାର୍ଷ୍ଟ ସେଣ୍ଟେନ୍ସ ସେଇ ସେମ୍ କହିଲା ଯେ ଆମର ଇଣ୍ଡିଆର ଫରେନ୍ ପଲିସି ଅପୋଜ କରୁଛି, କଲୋନିଆଲିଜିମ୍କୁ ଅପୋଜ କରେ ଏବଂ ଇମ୍ପେରିଆଲିଜିମ୍କୁ ମଧ୍ୟ ଅପୋଜ କରେ। ତ ଆମର ପ୍ରଥମେ ଜାଣିବା ଉଚିତ ଯେ ଏଇ କଲୋନିଆଲିଜିମ୍ଟା କ'ଣ। ଜାଣିଲେ ତାପରେ ତାକୁ କାହିଁକି ଅପୋଜ କରେ ଆମେ ବୁଝିପାରିବା। ତାହେଲେ କଲୋନିଆଲିଜିମ୍ର ଅର୍ଥ ମୁଁ ଆପଣଙ୍କୁ କହିଦେଉଛି ଯେ କୌଣସି ପାୱାରଫୁଲ୍ କଣ୍ଟ୍ରି ଯଦି ତାଠୁ ଲେସ୍ ପାୱାରଫୁଲ୍ କଣ୍ଟ୍ରିକୁ କଣ୍ଟ୍ରୋଲ କରେ। ସବୁବେଳେ ଆଗରୁ ଅଛି ଯେ ରାଜା ରାଜୁଡ଼ା ଶାସନ ଯେତେବେଳେ ଚାଲୁଥିଲା, ରାଜାମାନେ ପ୍ରଜାମାନଙ୍କୁ ଦବେଇକି ରଖୁଥିଲେ, ଚାପିକି ରଖୁଥିଲେ, ନିର୍ଯାତନା ଦେଉଥିଲେ। କାହିଁକି? ପାୱାର ରାଜାଙ୍କ ପାଖରେ ଥିଲା। ତ ସେଇଭଳି ଯଦି କୌଣସି ଡେଭଲପ୍ କଣ୍ଟ୍ରି, ଯଦି କୌଣସି ପାୱାରଫୁଲ୍ କଣ୍ଟ୍ରି, ସିଏ ତାଠୁ କମ୍ ପାୱାରଫୁଲ୍ କଣ୍ଟ୍ରିକୁ କ'ଣ କରୁଛି ନା ତାକୁ ସପ୍ରେସ୍ କରିକି ରଖୁଛି, ତାହେଲେ କ'ଣ ହେବ ନା ସେଇଟାକୁ ଆମେ କଲୋନିଆଲିଜିମ୍ କହିଥାଉ। ତାହେଲେ କଲୋନିଆଲିଜିମ୍ଟା ଠିକ୍ ଜିନିଷ କି? କାହାକୁ ସପ୍ରେସ୍ କରିକି ରଖିବା କଥା କି? ନୁହେଁ। ତେଣୁ ଆଣ୍ଟି କଲୋନିଆଲିଜିମ୍ ଉପରେ ଆମର ଇଣ୍ଡିଆନ୍ ଫରେନ୍ ପଲିସିଟା ବିଶ୍ୱାସ କରେ। ତା ମାନେ କୌଣସି ଗୋଟିଏ ଡେଭଲପ୍ କଣ୍ଟ୍ରି, ସେଇଟା ତଳେ ଲେଖା ହେଇଛି, because କଲୋନିଆଲିଜିମ୍ ଆଣ୍ଡ ଇମ୍ପେରିଆଲିଜିମ୍ କ'ଣ କରେ ନା leads to exploitation of weaker nation। ଯେଉଁମାନେ ଦୁର୍ବଳ ରାଷ୍ଟ୍ର, ସେମାନଙ୍କ ଉପରେ ଇଏ ଅତ୍ୟାଚାର କରିଥାଏ। କି କାହା ଦ୍ୱାରା? By the strong nation। ତାହେଲେ ଯେଉଁଗୁଡ଼ା ଷ୍ଟ୍ରଙ୍ଗ ନେସନ୍, ଡେଭଲପ୍ କଣ୍ଟ୍ରି, ସେମାନେ ତାଙ୍କଠୁ ୱିକର୍ କଣ୍ଟ୍ରିଙ୍କ ଉପରେ ଏକ୍ସପ୍ଲୋଇଟେସନ୍ କରିଥାନ୍ତି, ତାଙ୍କୁ ନିର୍ଯାତନା ଦେଇଥାନ୍ତି ବା ହଇରାଣ ହରକତ କରନ୍ତି, ଯେଉଁଟାକି ଠିକ୍ ଜିନିଷ ନୁହେଁ। ଯେମିତି ଆମ କଣ୍ଟ୍ରି ଭିତରେ ଡେମୋକ୍ରାସି ଆମେ ଚାହିଁଥାଉ, ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ମିଳୁ, ସେଇଭଳି ଆମେ ଯଦି ପୁରା କ'ଣ ଦେଖିବା ୱାର୍ଲଡରେ ଯେ ସବୁ କଣ୍ଟ୍ରି ସବୁ କଣ୍ଟ୍ରି ଉପରେ କ'ଣ କରିବା ଉଚିତ, ସେମାନଙ୍କର ମଧ୍ୟ ସମାନ ଅଧିକାର ରହିବା ଉଚିତ। କେବେ ବି ଜଣେ ପାୱାରଫୁଲ୍ କଣ୍ଟ୍ରି ଆଉ ଗୋଟିଏ ଲୋୟର ବା ୱିକର୍ କଣ୍ଟ୍ରିକୁ ନିର୍ଯାତନା ଦେବା ଉଚିତ ନୁହେଁ ବା ଏଇଟା ଭଲ ଜିନିଷ ନୁହେଁ। ତେଣୁ ଆମର ଇଣ୍ଡିଆର ଫରେନ୍ ପଲିସି ୟାକୁ ଅପୋଜ କରେ। ଓକେ, ତାହେଲେ କଲୋନିଆଲିଜିମକୁ ଅପୋଜ କରେ ଏବଂ ଇମ୍ପେରିଆଲିଜିମକୁ ମଧ୍ୟ ଅପୋଜ କରେ। ଇମ୍ପେରିଆଲିଜିମର ଅର୍ଥ ହେଉଛି ଡୋମିନିୟନ ନେଚର, ଦବେଇକି ରଖିବା।
Okay, so it affects the international peace. ତେଣୁ ଏ କଲୋନିଆଲିଜିମଟା କ'ଣ କରେ? ବିଶ୍ୱ ଶାନ୍ତିକୁ ଭଙ୍ଗ କରେ, ଇଣ୍ଟରନ୍ୟାସନାଲ ପିସ୍କୁ ଇଏ ଆଫେକ୍ଟ କରେ। କିନ୍ତୁ ଆଫେକ୍ଟ କରିବା ଉଚିତ ନୁହେଁ। ଆମେ ପଢ଼ୁଛେ ଫରେନ୍ ପଲିସି, ଆମେ କାହିଁକି ଚାହୁଁଛେ ନା ଗୋଟିଏ ବିଶ୍ୱ ଶାନ୍ତି ବଜାୟ ରହୁ, ସବୁ ପ୍ରତ୍ୟେକ କଣ୍ଟ୍ରି ସହିତ ସମସ୍ତ କଣ୍ଟ୍ରିର ଗୋଟିଏ ସୁସମ୍ପର୍କ ସ୍ଥାପିତ ହଉ। କିନ୍ତୁ କଲୋନିଆଲିଜିମ୍ ୟାର ଅପୋଜିଟ୍ ହେଇଥିବାରୁ ଆମେ ଆଣ୍ଟି କଲୋନିଆଲିଜିମ୍କୁ ବିଶ୍ୱାସ କରୁ। Okay, next point, anti racialism. ସେଇଭଳି ଆଣ୍ଟି ରେସିଆଲିଜିମ୍ ବୁଝିବା ପୂର୍ବରୁ ରେସିଆଲିଜିମ୍ କ'ଣ ପଢ଼ିବା। ୟାକୁ ହୁଏତ ଆମେ ପଢ଼ି ସାରିଛେ ପ୍ରିଏମ୍ବଲରେ। ଦେଖନ୍ତୁ, ରେସିଆଲିଜିମ୍ର ଅର୍ଥ ହେଉଛି କ'ଣ ନା ଗୋଟିଏ ଭେଦଭାବ, କଲରକୁ ନେଇକି ଭେଦଭାବ, ଗୋରା କଳା ଭିତରେ ଭେଦଭାବ। ସେଥିରେ ଯେମିତି ଡେଭଲପ୍ କଣ୍ଟ୍ରି ତାଠୁ ଲୋୟର ଡେଭଲପ୍ କଣ୍ଟ୍ରି ଉପରେ କ'ଣ ଏକ୍ସପ୍ଲୋଇଟ୍ କରୁଥିଲା, ସେଇଭଳି ଭାବରେ ଏଠି ଗୋରା ଲୋକମାନେ କଳା ଲୋକଙ୍କ ଉପରେ ଅତ୍ୟାଚାର କରନ୍ତି। ତାହେଲେ racialism leads to exploitation of blacks. ଏଠି ନିର୍ଯାତନା କେଉଁମାନେ ପାଆନ୍ତି? ନିର୍ଯାତିତ ହୁଅନ୍ତି କଳା ଲୋକମାନେ ବାୟ ଦ ହ୍ୱାଇଟ୍ସ, ଗୋରା ଲୋକମାନଙ୍କ ଦ୍ୱାରା। ଓକେ, ତାହେଲେ ସୋସିଆଲ ଇନିକ୍ୱାଲିଟି ଦେଖାଦିଏ ସମାଜରେ, ଗୋଟିଏ କ'ଣ ଇନିକ୍ୱାଲିଟି ଦେଖାଦିଏ, ଯେମିତି ଧନୀ ଗରିବ, ଉଚ୍ଚ ନୀଚ ଭେଦଭାବ। ସେଇଭଳି ଏଠି କ'ଣ କଳା ଗୋରା ଭିତରେ ଗୋଟେ ଭେଦଭାବ ସୃଷ୍ଟି ହେବା କାରଣରୁ ସାମାଜିକ ଅଶାନ୍ତି ଏବଂ ଗୋଟିଏ କ'ଣ ଇନ୍ଇକ୍ୱାଲିଟି ଦେଖା ଦେଇଥାଏ। Okay, it hinders the promotion of world peace. ପୁଣି ଏହା ହେବା ଦ୍ୱାରା କ'ଣ ହେଉଛି ନା ବିଶ୍ୱ ଶାନ୍ତିର ଅପୋଜିଟ୍ରେ ଇଏ ଯାଉଛି, ଯେଉଁଟାକି ହେବା କଥା ନୁହେଁ। ଆମେ ପଢ଼ୁଛେ ଫରେନ୍ ପଲିସିରେ ସମସ୍ତଙ୍କୁ ସମାନ ଅଧିକାର ମିଳିବ ବା ଆମେ ୱାର୍ଲଡ ପିସ୍କୁ କେମିତି ବଜାୟ ରଖିପାରିବା। କିନ୍ତୁ ଯଦି ଆମେ ରେସିଆଲିଜିମକୁ ଫଲୋ କରୁଛେ, ତାହେଲେ ଇଏ ଅପୋଜିଟ୍ ହେଇଯିବ, କେବେ ବି ଶାନ୍ତି ଶୃଙ୍ଖଳା ହେଇପାରିବ ନାହିଁ, ୱାର୍ଲଡ ପିସ୍ ମେଣ୍ଟେନ୍ ହେଇପାରିବ ନାହିଁ। ତେଣୁ ରେସିଆଲିଜିମକୁ ଆମର ଇଣ୍ଡିଆନ୍ ନ୍ୟାସନାଲ୍ ପଲିସି ପ୍ରମୋଟ କରେ ନାହିଁ। ତେଣୁ ଆମେ ବିଶ୍ୱାସ କରୁ ଆଣ୍ଟି ରେସିଆଲିଜିମ୍ ଉପରେ। And India strongly criticize the policy of apartheid. ତାହେଲେ ଇଣ୍ଡିଆ କ'ଣ କରେ? ଭାରତ ଏଇ ରେସିଆଲିଜିମକୁ ଦୃଢ଼ ଭାବରେ ପ୍ରତିବାଦ କରେ। ଏଇଠି ମନେ ରଖିବେ ଗୋଟିଏ ଟର୍ମ, ଆପାର୍ଥେଡ୍। ଆପାର୍ଥେଡ୍ର ଅର୍ଥ ମଧ୍ୟ ସେଇ ରେସିଆଲ ଡିସ୍କ୍ରିମିନେସନ୍। ତେଣୁ ଯଦି କ୍ୱେଶ୍ଚେନରେ ରେସିଆଲ ଡିସ୍କ୍ରିମିନେସନ୍ ବା ଆଣ୍ଟି ରେସିଆଲିଜିମ୍ ତାର କ'ଣ ବଦଳରେ ଏଇ ୱାର୍ଡ଼ଟି ୟୁଜ୍ ହେଇଥାଇପାରେ, ତେଣୁ କନଫ୍ୟୁଜ୍ ହେବେ ନାହିଁ। ଓକେ, ତ India strongly criticize the policy of apartheid being followed by the white minority of South Africa. ଇଏ ଘୋର ବିରୋଧ କରି ଆସିଛି ୟା ପୂର୍ବରୁ ମଧ୍ୟ ଯେ ସାଉଥ ଆଫ୍ରିକାରେ ବେଶୀ କ'ଣ ଏଇ ଯେଉଁ ରେସିଆଲ ଡିସ୍କ୍ରିମିନେସନ୍ ଦେଖା ଦେଇଥାଏ। ଯେତେବେଳେ ଗାନ୍ଧିଜୀ ବି ଯାଇଥିଲେ, ତାଙ୍କୁ ବହୁତ ହଇରାଣ ହରକତ, ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। Okay, it even snapped diplomatic relation with South Africa in 1954. ତାହେଲେ ସାଉଥ ଆଫ୍ରିକା ସହିତ ସେମିତି ଗୋଟିଏ ରିଲେସନ୍ ଆମର କ୍ରିଏଟ୍ ହେଇଥିଲା 1954ରେ as a protest against the policy of apartheid. ସେତେବେଳକୁ ଏଇ 1954ରେ ସେଇ ପଲିସିର ଏଗନେଷ୍ଟରେ ଆମେ କ'ଣ ସେତେବେଳକୁ ପ୍ରୋଟେଷ୍ଟ ହେଇଥିଲା, ତାର ରେସିଆଲ ଯେଉଁ ଡିସ୍କ୍ରିମିନେସନ୍ ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ ହେଇଥିଲା। ଓକେ, ତାହେଲେ it even snapped diplomatic relation. Snapped ମାନେ କ'ଣ? ଚାପୁଡ଼ା ମାରିବା। କିନ୍ତୁ ଏଠି ଆକ୍ଚୁଆଲି ତାକୁ ବିରୋଧ କରିବା ବୋଲି କୁହାହେଇଛି। 1954ରେ ଆଫ୍ରିକାରେ ଯେଉଁ ଥିଲା, ତାଙ୍କର ଯେଉଁ ରେସିଆଲ ଡିସ୍କ୍ରିମିନେସନ୍ ଚାଲିଥିଲା, ତାକୁ ଘୋର ବିରୋଧ କରାହେଇଥିଲା। ଓକେ, ନେକ୍ସଟ ଯିବା, ପଏଣ୍ଟ ହେଉଛି ନନ୍ ଆଲାଇନମେଣ୍ଟ। ଏଠି ସବୁ ନନ୍ ଚାଲିଛି, anti racialism, anti colonialism. Okay, ତାପରେ ଏବେ ଆସିବ non racialism, anti racialism, sorry, non alignment. Non alignment ପୂର୍ବରୁ ଆମେ ଜାଣିବା ଆଲାଇନମେଣ୍ଟ କ'ଣ। ଆଚ୍ଛା, ନନ୍ ଆଲାଇନମେଣ୍ଟରେ ମୁଖ୍ୟତଃ ଆମେ ଦେଖିବା means non participation of military affairs. Non ଆଲାଇନମେଣ୍ଟର ଅର୍ଥ କ'ଣ ଯେ କୌଣସି ମିଲିଟାରୀ ଆଫେୟାର୍ସରେ ପାର୍ଟିସିପେଟ୍ କରିବ ନାହିଁ। କିଏ କରିବନି? ଇଣ୍ଡିଆ କରିବନି। କାହିଁକି କରିବନି, ଆଗକୁ ଦେଖିବା। ଏବେ ମନେ ରଖନ୍ତୁ, ଏଇ ଯେଉଁ ନନ୍ ଆଲାଇନମେଣ୍ଟ ମୁଭମେଣ୍ଟ, ଯେଉଁଟାକୁ କି ସର୍ଟରେ ନାମ କୁହାଯାଏ, NAM, ନାମ, Non Alignment Movement, okay, Non Align Movement। ଏଇଟାରେ 1961ରେ ହେଇଥିଲା। ତାର ଫାଷ୍ଟ ମିଟିଂ ହେଇଥିଲା ବେଲଗ୍ରେଡରେ। ଫାଷ୍ଟ ମିଟିଂ ବେଲଗ୍ରେଡରେ ହେଇଥିଲା 1961ରେ। ମନେ ରଖିବେ, ଇଏ ଏକ୍ଜାମରେ ପଡ଼େ। ତାପରେ when India became independent in 1947, Bharat ଯେତେବେଳେ କ'ଣ 1947ରେ ସ୍ୱାଧୀନତା ଲାଭ କଲା, the world was divided into two blocks on the ideological basis. ତାହେଲେ ଭାରତ ଦୁଇ ଭାଗରେ, ଭାରତ ନୁହେଁ, ସେତେବେଳକୁ ୱାର୍ଲଡ କ'ଣ ହେଲା? ଦୁଇ ଭାଗରେ ବିଭକ୍ତ ହେଇଗଲା। କେଉଁ ବେସିସ୍ରେ? ଆଇଡ଼ିଓଲୋଜିକାଲ ବେସିସ୍ରେ, ଗୋଟିଏ ଚିନ୍ତାଧାରାରେ ଦୁଇ ଦଳ ଭାବରେ ବିଭକ୍ତ ହେଇଗଲେ। ତାହେଲେ କ'ଣ ଭାରତ ସ୍ୱାଧୀନତା ଲାଭ କଲା ବୋଲି ସେମାନେ ଡିଭାଇଡ୍ ହେଇଗଲେ? ସେଇଆ ନୁହେଁ। ଆକ୍ଚୁଆଲି 1948 ପର୍ଯ୍ୟନ୍ତ ଆମର କ'ଣ ଚାଲିଥିଲା ନା ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଥିଲା। ଓକେ, ତ ସେଇ ସମୟରେ ତାପରେ କ'ଣ ହେଲା? ୱାର୍ଲଡ ଟୁ ବ୍ଲକ୍ସରେ ଡିଭାଇଡ୍ ହେଇଯାଇଥିଲା। ଗୋଟିଏ ବ୍ଲକ୍ସ କ'ଣ କୁହାଯାଏ? ଗୋଟିଏ ବ୍ଲକ୍ସକୁ କୁହାଯାଏ କାପିଟାଲିଷ୍ଟ ବ୍ଲକ୍, ଆଉ ଗୋଟିଏକୁ କୁହାଯାଏ କମ୍ୟୁନିଷ୍ଟ ବ୍ଲକ୍। ଅର୍ଥାତ୍ କ୍ୟାପିଟାଲିଷ୍ଟ ବ୍ଲକରେ କ'ଣ ନା ଏଇଥିରେ ରହିଲେ ଯେଉଁ ପୁଞ୍ଜିବାଦୀ ରାଷ୍ଟ୍ର ମାନେ ବା ମାଲିକ ରାଷ୍ଟ୍ର ମାନେ, ଧନୀ ସମ୍ଭ୍ରାନ୍ତ ଶ୍ରେଣୀର ଯେଉଁ କଣ୍ଟ୍ରି ମାନେ ଏଥିରେ ରହିଲେ। ଏମାନେ କ'ଣ କରନ୍ତି? ସାଧାରଣତଃ ଇଣ୍ଡଷ୍ଟ୍ରିଆଲିଷ୍ଟ ଟାଇପ୍ର ଲୋକ। ଓକେ, ଇଣ୍ଡଷ୍ଟ୍ରିଆଲିଷ୍ଟ ଟାଇପ୍ର କଣ୍ଟ୍ରି, ଯାହାର କି ହେଡ୍ ହେଉଛି USA, America ତାର ହେଡ୍ ଥିଲା। କାହାର ନା ଏଇ କ୍ୟାପିଟାଲିଷ୍ଟ ବ୍ଲକର। ମାନେ କ୍ୟାପିଟାଲିଷ୍ଟ ବ୍ଲକ ସେଇ ଚିନ୍ତାଧାରାର ଯେଉଁ ଲୋକମାନେ ରହିଲେ, ସେମାନେ କ୍ୟାପିଟାଲିଷ୍ଟ ବ୍ଲକ ଅଣ୍ଡରରେ ଯିବେ ଏବଂ ଯେଉଁମାନେ ଶୋଷିତ ଶ୍ରେଣୀର ଲୋକ ରହିଲେ ବା ଲେବର କ୍ଲାସର ଲୋକ ରହିଲେ, ଯେଉଁମାନେ ସଂଘର୍ଷ କରିଲେ ବା ତାଙ୍କର ଯେଉଁ କ'ଣ ଅଛି, ତାଙ୍କର ଫ୍ରିଡ଼ମ୍ ପାଇବା ପାଇଁ ସେମାନେ ବାର ବାର କ'ଣ କରୁଥିଲେ? ଆନ୍ଦୋଳନ କରୁଥିଲେ, ସେଇଭଳି ଲୋକମାନେ କମ୍ୟୁନିଷ୍ଟ ବ୍ଲକ ଅନ୍ତର୍ଗତ ଆସିଲେ ଏବଂ ତାର ହେଡ୍ ଥିଲା ରୁଷିଆ, USSR। Okay, ତାହେଲେ ଆଉ ଥରେ କହିଦେଉଛି, ନନ୍ ଆଲାଇନମେଣ୍ଟର ଅର୍ଥ ହେଲା non participation of military affairs. କୌଣସି ମିଲିଟାରୀ ଆଫେୟାର୍ସରେ ଯୋଗ ଦେବ ନାହିଁ ଭାରତ। କାହିଁକି? ସେଇଟା ଆଗକୁ ୟା ପରେ ଅଛି, ସେ କାହିଁକି ଯୋଗ ଦେବନି। ପ୍ରଥମେ ଆମେ ତ ବହୁତ ବର୍ଷ ପରେ, ବହୁତ ହଇରାଣ ହରକତ ହେଲା ପରେ ଆମେ ସ୍ୱାଧୀନତା ଲାଭ କଲେ 1947ରେ। ଓକେ, ଏବେ ତା ପରେ ପରେ ଯେତେବେଳେ ୱାର୍ଲଡରେ ଦୁଇ ଭାଗରେ ବିଭକ୍ତ ହେଇଯାଉଛନ୍ତି, ଟୁ ବ୍ଲକ୍ସରେ ଡିଭାଇଡ୍ ହେଇଯାଉଛନ୍ତି ବିଭିନ୍ନ ଆଇଡ଼ିଓଲୋଜିକାଲ ବେସିସ୍ରେ, ତାଙ୍କ ଚିନ୍ତାଧାରା ହିସାବରେ, USA ପଟେ USA head ରହିଲା ଯେତେବେଳେ କ୍ୟାପିଟାଲିଷ୍ଟ ବ୍ଲକର ଲୋକମାନେ ରହିଲେ ସେଥିରେ, ଅର୍ଥାତ୍ ଏଥିରେ ମାଲିକ ଶ୍ରେଣୀର ଲୋକ, ପୁଞ୍ଜିବାଦୀ ଲୋକ ଆସିବେ, ଧନୀ ବା ସମ୍ଭ୍ରାନ୍ତ ଶ୍ରେଣୀର ଲୋକ, ଯାହାର ଇକୋନୋମିକ୍ ଡେଭଲପମେଣ୍ଟ ବହୁତ ଅଧିକା ଏବଂ ସାଧାରଣତଃ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ଏଇ କ୍ୟାପିଟାଲିଷ୍ଟ ବ୍ଲକ ଅନ୍ତର୍ଗତ ଆସନ୍ତି ଏବଂ ସେମାନଙ୍କର ଚିନ୍ତାଧାରା ଗୋଟିଏ ଅଲଗା। ଯେଉଁମାନେ କମ୍ୟୁନିଷ୍ଟ ବ୍ଲକର ଲୋକେ, କମ୍ୟୁନିଷ୍ଟ ବ୍ଲକର କଣ୍ଟ୍ରି, ସିଏ ଶୋଷିତ ଶ୍ରେଣୀର ଗ୍ରୁପ ଏଥିରେ ଆସିଲେ, ଲେବରର କ୍ଲାସର ଲୋକେ। ଓକେ, ତ ତାର ହେଡ୍ ଲିଡରସିପ୍ ନେଇଥିଲେ USSR। Okay, ତାହେଲେ ଯେତେବେଳେ ଦୁଇଟା ଗ୍ରୁପରେ ଡିଭାଇଡ୍ ହେଇଯାଉଛି ଏବେ ୱାର୍ଲଡ, ଏବେ ମନରେ କ୍ୱେଶ୍ଚନ୍ ଆସିବ ଯେ ଆମର ଭାରତ ସେତେବେଳେ କେଉଁ ସାଇଡ଼୍ରେ ଥିଲା? ସିଏ କାପିଟାଲିଷ୍ଟ ବ୍ଲକକୁ ବିଲଙ୍ଗ କରୁଥିଲା ନା କମ୍ୟୁନିଷ୍ଟ ବ୍ଲକକୁ ସପୋର୍ଟ କରୁଥିଲା? ଦେଖିବା ଆଗକୁ। India refused to join in any of these two blocks. Okay, ଏବେ ଜାଣିପାରିଲେ, ଇଣ୍ଡିଆ ମନା କଲା ଯେ ମୁଁ ଏମାନଙ୍କ ଭିତରୁ କେଉଁ ବ୍ଲକ୍ସରେ ଜଏନ୍ କରିବି ନାହିଁ, ନା କାପିଟାଲିଷ୍ଟ ବ୍ଲକ୍ ନା communist bloc, and adopt a policy of non alignment. ଆମେ ପଢ଼ିଲେ, ତାର ହେଡ଼ିଂ ହିଁ ଆମର ଅଛି ଯେ ନନ୍ ଆଲାଇନମେଣ୍ଟ କ'ଣ। ନନ୍ ଆଲାଇନମେଣ୍ଟର ଅର୍ଥ ହେଉଛି non participation in military affairs. ସିଏ କୌଣସି ମିଲିଟାରୀ ଆଫେୟାର୍ସରେ ଯୋଗ ଦେବ ନାହିଁ, ନା କାପିଟାଲିଷ୍ଟ ବ୍ଲକ୍ ପଟେ ନା କମ୍ୟୁନିଷ୍ଟ ବ୍ଲକ୍ ପଟେ। ଆମେ ସିଏ ଇଣ୍ଡିପେଣ୍ଡେଣ୍ଟ। ଓକେ, କାହିଁକି ଯୋଗ ଦେଲା ନାହିଁ ଦେଖନ୍ତୁ ନା, India has no military alliance with countries of either bloc. ସେଇଟା ତ ପଢ଼ିଲେ, ନନ୍ ଆଲାଇନମେଣ୍ଟର ଅର୍ଥ କ'ଣ ଯେ ଇଣ୍ଡିଆ କୌଣସି ମିଲିଟାରୀ ଆଲାଏନ୍ସରେ ଯୋଗ ଦେବ ନାହିଁ ଆଇଦର ବ୍ଲକ୍, ନା କ୍ୟାପିଟାଲିଷ୍ଟ ବ୍ଲକ୍ ପଟେ ନା କମ୍ୟୁନିଷ୍ଟ ବ୍ଲକ ପଟେ। ସେକେଣ୍ଡ ପଏଣ୍ଟ ହେଉଛି, India has an independent approach to foreign policy. ତାର ଏଇ ଫରେନ୍ ପଲିସିକୁ ନେଇକି ଗୋଟିଏ ଇଣ୍ଡିପେଣ୍ଡେଣ୍ଟ ଆପ୍ରୋଚ୍ ରହିଲା। ସିଏ କାହା ସହିତ ଯୋଗ ଦେଲା ନାହିଁ। କାହିଁକି ନା India attempts to maintain friendly relation with all countries. ସିଏ ସମସ୍ତଙ୍କ ସହିତ ବନ୍ଧୁତ୍ୱର ହାତ ବଢ଼େଇବାକୁ ଚାହେଁ, ସମସ୍ତଙ୍କ ସହିତ ସୁସମ୍ପର୍କ ରଖିବାକୁ ଚାହୁଁଥିଲା। ଯଦି କ୍ୟାପିଟାଲିଷ୍ଟ ବ୍ଲକ ପଟେ ଯୋଗ ଦେଇଥାନ୍ତା, ତାହେଲେ ସେ କମ୍ୟୁନିଷ୍ଟ ବ୍ଲକର ଅପୋଜିସନରେ ଠିଆ ହେଇଥାନ୍ତା। ଆଉ ଯଦି କମ୍ୟୁନିଷ୍ଟ ବ୍ଲକ ପଟେ ସିଏ ଯୋଗ ଦେଉଛି, ତାହେଲେ କ୍ୟାପିଟାଲିଷ୍ଟ ବ୍ଲକ ପଟେ ଥିବା କଣ୍ଟ୍ରି ମାନଙ୍କର ସିଏ ବିରୋଧୀ ହେଇଯାଇଥାନ୍ତା। ତେଣୁ ଏଠି ଇଣ୍ଡିଆ ଗୋଟିଏ ବହୁତ ଭଲ ଡିସିସନ୍ ନେଇଛି। ସିଏ କୌଣସି ବ୍ଲକ୍ସ ପଟେ ଯୋଗ ଦେଇନାହିଁ ଏବଂ ଇଣ୍ଡିପେଣ୍ଡେଣ୍ଟ ରହିକି ସିଏ ସମସ୍ତଙ୍କ ସହିତ ଫ୍ରେଣ୍ଡଲି ରିଲେସନସିପ୍ ରଖିବାକୁ ଚେଷ୍ଟା କରିଛି, ଯେଉଁଟାକି ଆମର policy of non alignment. Okay, next ପଏଣ୍ଟକୁ ଯିବା। ପଞ୍ଚଶୀଲ ବହୁତ ଇମ୍ପୋର୍ଟାଣ୍ଟ ଆଉ କ୍ୟୁଟ୍ ପଏଣ୍ଟ, ମୋତେ ବହୁତ ପସନ୍ଦ ପଞ୍ଚଶୀଲ। ଆଚ୍ଛା, ପଞ୍ଚଶୀଲ, ପଞ୍ଚର ଅର୍ଥ ହେଉଛି ପାଞ୍ଚ, ପାଞ୍ଚଟା ନିୟମ କ'ଣ ଦେଖନ୍ତୁ। It implies the five principle. ଇଏ ପାଞ୍ଚଟା ପ୍ରିନ୍ସିପୁଲ ଉପରେ ପର୍ଯ୍ୟବେସିତ। କେଉଁ principle? Of conduct in international relation. ଆନ୍ତର୍ଜାତିକ ଯେଉଁ ରାଷ୍ଟ୍ରମାନଙ୍କ ସହିତ ସମ୍ପର୍କ ରହୁଛି, ତାକୁ ନେଇକିରି ପାଞ୍ଚଟା ପ୍ରିନ୍ସିପୁଲ ଏଥିରେ ରଖାହେଇଛି। It was embodied in preamble on the Indo China Treaty. ଇଏ କେତେବେଳେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ଆମର ପ୍ରିଏମ୍ବଲରେ? ଯେତେବେଳକୁ ମାନେ ଇଣ୍ଡୋ ଚାଇନା ଟ୍ରିଟି ହେଇଥିଲା ତିବ୍ବତରେ, ଚାଇନା ସହିତ ଗୋଟିଏ ଟ୍ରିଟି ଯେତେବେଳେ କରାଯାଇଥିଲା, ସେଇ ସମୟରୁ ଏଇ ପଞ୍ଚଶୀଲକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ତାକୁ ସାଇନ୍ କିଏ କରିଥିଲେ? ଜବାହରଲାଲ ନେହେରୁ କରିଥିଲେ 1954ରେ। ଇଏ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ପଞ୍ଚଶୀଲ ସାଇନ୍ କରାହେଇଥିଲା 1954ରେ। ସେତେବେଳକୁ ଆମର ପ୍ରାଇମ୍ ମିନିଷ୍ଟର ଜବାହରଲାଲ ନେହେରୁ ଏବଂ ଚାଇନାର ଥିଲେ ଚୌ ଏନ୍ ଲାଇ। ଚାଇନାର ହେଉଛନ୍ତି ଚୌ ଏନ୍ ଲାଇ, ଯିଏ ହେଉଛନ୍ତି ଚାଇନିଜ ପ୍ରିମିୟର। ସେଇ ଦୁଇ ଜଣ କ'ଣ ସ୍ୱାକ୍ଷରିତ କରିଥିଲେ ଏବଂ ପଞ୍ଚଶୀଲକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଓକେ, ନେକ୍ସଟ ଦେଖିବା ପଞ୍ଚଶୀଲ ଭିତରେ କ'ଣ କ'ଣ ପାଞ୍ଚଟା ପ୍ରିନ୍ସିପୁଲ ରହୁଛି। ଫାଇଭ ପ୍ରିନ୍ସିପୁଲ ଦେଖିଲେ, ଗୋଟିଏ ହେଲା mutual respect for each other. ଗୋଟିଏ ରାଷ୍ଟ୍ର ଅନ୍ୟ ରାଷ୍ଟ୍ର ସହିତ ଗୋଟିଏ ରେସ୍ପେକ୍ଟ, ସବୁବେଳେ ଗୋଟେ ସମ୍ମାନ ସୃଷ୍ଟି ଇଏ କରିବ, ଆଉ ଜଣକୁ ଦବେଇକି ରଖିବାକୁ ଚେଷ୍ଟା କରିବ ନାହିଁ। ଓକେ, ପ୍ରତ୍ୟେକ ରାଷ୍ଟ୍ର ପ୍ରତ୍ୟେକ ରାଷ୍ଟ୍ରକୁ ସମ୍ମାନ ପ୍ରଦର୍ଶନ କରିବେ। ନନ୍ ଆଗ୍ରେସନ୍। ନନ୍ ଆଗ୍ରେସନର ଅର୍ଥ କ'ଣ? ଏଥିରେ ମଧ୍ୟ କାହା ଉପରେ ମାନେ ଯେମିତି ଆଟାକ୍ କରିବେନି। ଓକେ, ନନ୍ ଆଗ୍ରେସନର ଅର୍ଥ ହେଉଛି ଆଉ କେଉଁ କଣ୍ଟ୍ରି ଉପରେ ସେମାନେ ଆଗ୍ରେସିଭ ନେଚର ଯେମିତି ପ୍ରଦର୍ଶନ ନ କରନ୍ତି। ଓକେ, ଆଟାକ୍ କରିବେ ନାହିଁ, ତାଙ୍କ ତାଙ୍କ ଭିତରେ ଗୋଟେ ଶାନ୍ତି ଶୃଙ୍ଖଳା ଯେମିତି ରକ୍ଷା ହେବ, ଭ୍ରାତୃଭାବ ସୃଷ୍ଟି ହେବ। Non interference in each other's internal affairs. ତାଙ୍କ ନିଜର କଣ୍ଟ୍ରି ଭିତରେ, ଦେଶ ଭିତରେ ତାଙ୍କର ଯାହା ଚାଲୁ, ତାଙ୍କର ଇଣ୍ଟରନାଲ ଆଫେୟାର୍ସରେ ଏମାନେ ହସ୍ତକ୍ଷେପ କରିବେ ନାହିଁ। ଆଉ ଗୋଟିଏ ପଏଣ୍ଟ ହେଲା ଇକ୍ୱାଲିଟି ଆଣ୍ଡ ମ୍ୟୁଚୁଆଲ ବେନିଫିଟ୍ସ। ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ଦେବେ, ସମସ୍ତଙ୍କୁ ଏକା ଭଳି ଦେଖିବେ, ଅନ୍ୟ କଣ୍ଟ୍ରିମାନଙ୍କୁ ମଧ୍ୟ, ଏବଂ ନିଜର ମ୍ୟୁଚୁଆଲ ବେନିଫିଟ୍ସକୁ ଧ୍ୟାନ ଦେବେ। ଯେମିତିକି ଯଦି ଗୋଟିଏ କଣ୍ଟ୍ରିରୁ ଆଉ ଗୋଟିଏ କଣ୍ଟ୍ରିକୁ ଗୋଟିଏ ନଦୀ ବୋହିକି ଆସୁଛି, ରିଭର ଆସିଲା, ତ ତାଙ୍କ ଭିତରେ ସେମାନେ ସେଇ ରିଭର ୱାଟର କେତେ ପରସେଣ୍ଟ କିଏ ନେବ, କିଏ ତା ଉପରେ ଡ୍ୟାମ୍ ବନେଇଲା, କ'ଣ କରିବ, ତ ତାଙ୍କର ଗୋଟିଏ ମ୍ୟୁଚୁଆଲ ରିଲେସନସିପ୍ ରହିବ ଏବଂ ମ୍ୟୁଚୁଆଲ ବେନିଫିଟ୍ସ ଉପରେ ସେମାନେ ଧ୍ୟାନ ଦେବେ। ଆଉ ଗୋଟିଏ ହେଉଛି ପିସଫୁଲ କୋ ଏକ୍ଜିଷ୍ଟେନ୍ସ। ଓଭିୟସଲି ଆମେ ପ୍ରଥମରୁ ପଢ଼ି ଆସୁଛେ, ଆମର ଫରେନ୍ ପଲିସିର ମୁଖ୍ୟ ଉଦ୍ଦେଶ୍ୟ ହେଲା ପିସଫୁଲ କୋ ଏକ୍ଜିଷ୍ଟେନ୍ସ। ଓକେ, ଶାନ୍ତିପୂର୍ଣ୍ଣ ବାତାବରଣ ସୃଷ୍ଟି ହେବ। ତ ଏଇ ପାଞ୍ଚଟି ହେଉଛି ପ୍ରିନ୍ସିପଲ୍ ଅଫ୍ ପଞ୍ଚଶୀଲ। ଓକେ, କ୍ୱେଶ୍ଚନରେ ଆସିଥାଏ ୟା ଭିତରୁ କେଉଁଟା ପଞ୍ଚଶୀଲର ପ୍ରିନ୍ସିପଲ୍ ନୁହେଁ। ତେଣୁ ମନେ ରଖିବେ, ଗୋଟିଏ ମ୍ୟୁଚୁଆଲ ରେସ୍ପେକ୍ଟ, ଆଉ ଗୋଟିଏ ନନ୍ ଆଗ୍ରେସନ୍, ପୁଣି non interference in internal affairs of other country, peaceful coexistence, mutual benefit. ଏଇ ପାଞ୍ଚଟା ବ୍ୟତୀତ ଯଦି ଆଉ କିଛି ଅପସନରେ ଥାଏ, ତାକୁ କ୍ଲିକ୍ କରିବେ ନାହିଁ। ଦେଖନ୍ତୁ, ପୁଣି 6 ନମ୍ବର ପଏଣ୍ଟ ହେଲା links with Commonwealth. Okay, Commonwealth ସହିତ ଲିଙ୍କ ହେଇଛି ବା ଭାରତ ଜଡ଼ିତ ହେଇଛି କମନୱେଲ୍ଥ ସହିତ। କମନୱେଲ୍ଥ କ'ଣ ନା ଇଏ ବି ଗୋଟିଏ ସଂଗଠନ, ବହୁତ ଗୁଡ଼ିଏ ଦେଶ ମିଶିକି କମନୱେଲ୍ଥ ବନେଇଛନ୍ତି। ସାଧାରଣତଃ ଏଠି ଆମର 56ଟା କଣ୍ଟ୍ରି ମିଶିକି କରୁଛନ୍ତି ୱାର୍କିଂ ଟୁଗେଦର। କାହିଁକି ନା prosperity of democracy and peace. ଏଇ ପିସ୍ ୱାର୍ଡ଼ ସବୁ ଜାଗାରେ ଆସୁଥିବ। ସେଇ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ, ଡେମୋକ୍ରାସିକୁ ବଜାୟ ରଖିବା ପାଇଁ 56 କଣ୍ଟ୍ରି ଏକଜୁଟ ହେଇଛନ୍ତି, ତାକୁ କମନୱେଲ୍ଥ କୁହାଯାଏ। ତାହେଲେ ଲିଙ୍କ ୱିଥ୍ କମନୱେଲ୍ଥ ଆମର ହେଡ଼ିଂ ମାନେ ଏଇ 56ଟା କଣ୍ଟ୍ରି ଭିତରେ ଆମ ଇଣ୍ଡିଆ ମଧ୍ୟ ଇନକ୍ଲୁଡ଼ ହେଇଛି। ଓକେ, ତାହେଲେ କେବେ ହେଲା ନା 1949ରେ India declared full membership of Commonwealth. କମନୱେଲ୍ଥର ଇଏ ସେତେବେଳେ ପୁରା ମେମ୍ବରସିପ୍ ଗ୍ରହଣ କଲା। କେବେ? 1949ରେ। ଇଏ ମଧ୍ୟ ଗୋଟିଏ କ୍ୱେଶ୍ଚେନ୍ ହେଇପାରିବ। Membership in Commonwealth is beneficial in economic. ତାହେଲେ ଯେଉଁମାନେ ଏଇ କମନୱେଲ୍ଥର ମେମ୍ବରସିପ୍ ଗ୍ରହଣ କରିଛନ୍ତି ବା ମେମ୍ବର କଣ୍ଟ୍ରି ମାନଙ୍କର ବହୁତ ମାନେ ତାଙ୍କର କର୍ତ୍ତବ୍ୟ ରହୁଛି ସେମାନେ ଡେମୋକ୍ରାସି ଆଉ ପିସ୍ ଉପରେ ଗୁରୁତ୍ୱ ଦେବେ ଏବଂ ସେମାନେ ମଧ୍ୟ ବେନିଫିସିଆଲ ହେଇଥାନ୍ତି। କେଉଁଥିରେ ଫାଇଦା ପାଆନ୍ତି ନା ସେମାନେ ଇକୋନୋମିକ୍ ସୋର୍ସରେ, ପଲିଟିକାଲ ଆସ୍ପେକ୍ଟରେ ଏବଂ କଲଚରାଲ ସ୍ପିୟରରେ ମଧ୍ୟ ସେମାନେ କିଛି ଲାଭବାନ ହେଇଥାନ୍ତି। ଯେମିତିକି ଇକୋନୋମିକରେ କେମିତି ନା କଣ୍ଟ୍ରି କଣ୍ଟ୍ରି ମଧ୍ୟରେ ଯଦି ସୁସମ୍ପର୍କ ରହିଲା, ତାଙ୍କ ଭିତରେ ବାଣିଜ୍ୟ ବ୍ୟବସାୟ ଭଲ ଭାବରେ ହେଇଥାଏ। ସେମିତି ପଲିଟିକାଲି ଡେଭଲପ୍ ହେଇଥାଏ, କଲଚରାଲ ସ୍ପିୟରରେ ମଧ୍ୟ ସେମାନଙ୍କର ଡେଭଲପମେଣ୍ଟ ହେଇଥାଏ। ଓକେ, ନେକ୍ସଟ ପଏଣ୍ଟ ହେଲା, ଏଇଟା ମଧ୍ୟ important, India hosted 24th Commonwealth Summit. ତାହେଲେ ଏଇ ଯେଉଁ କମନୱେଲ୍ଥ ସମିଟ୍ ବିଭିନ୍ନ ଦେଶରେ ଆୟୋଜିତ ହେଇଥାଏ, ତାର ଯେଉଁ ମିଟିଂ କମନୱେଲ୍ଥ ସମିଟ୍ଟା। ଓକେ, ତ ଇଣ୍ଡିଆରେ କେବେ ହେଇଥିଲା? 24 ନମ୍ବର କମନୱେଲ୍ଥ ସମିଟ୍ ଆମର ନ୍ୟୁ ଦିଲ୍ଲୀରେ ହେଇଥିଲା 1983ରେ। ମନେ ରଖିବେ, କେତେ ନମ୍ବର ହେଇଥିଲା ମଧ୍ୟ ଇମ୍ପୋର୍ଟାଣ୍ଟ। 24th Commonwealth summit କେଉଁଠି ହେଇଥିଲା? ମନେ ରଖିବେ, ଦିଲ୍ଲୀରେ ହେଇଥିଲା। କେବେ ହେଇଥିଲା? 1983ରେ ହେଇଥିଲା। ଓକେ, 6 ନମ୍ବର ପଏଣ୍ଟ ଗଲା। 7, support to UNO. ଏଇଟା ତ ବହୁତ ଇମ୍ପୋର୍ଟାଣ୍ଟ। ଆମର ପଲିଟିକାଲ ସାଇନ୍ସରେ ନେକ୍ସଟ ଆମେ ଆଗକୁ ବି ପଢ଼ିବା, ଅଛି ଆମର ସିଲାବସରେ UNO ବିଷୟରେ ବା ୟୁନାଇଟେଡ୍ ନେସନ୍ସ ଅର୍ଗାନାଇଜେସନ୍। ତାହେଲେ ଆମର ଇଣ୍ଡିଆନ୍ ଫରେନ୍ ପଲିସି କ'ଣ କରେ ନା ୟୁନାଇଟେଡ୍ ନେସନ୍ ଅର୍ଗାନାଇଜେସନକୁ ସପୋର୍ଟ କରେ। ତେଣୁ ଇଣ୍ଡିଆ ନିଜେ ତାର ମେମ୍ବର ବନିଛି। ଯେତେବେଳେ ୟୁନାଇଟେଡ୍ ନେସନ୍ ଅର୍ଗାନାଇଜେସନ୍ ବନିଲା 1945ରେ, ସିଏ ପ୍ରଥମେ ତିଆରି ହେଲା 24 ଅକ୍ଟୋବର, ତାକୁ UNO day ମଧ୍ୟ କୁହାଯାଏ। 24 ଅକ୍ଟୋବର 1945ରେ ଯେବେଠାରୁ ୟୁନାଇଟେଡ୍ ନେସନ୍ ଅର୍ଗାନାଇଜେସନ୍ ବନିଲା, ତା ସେବେ ହିଁ ଇଣ୍ଡିଆ ତାର ମେମ୍ବର ବନିଛି। ଓକେ, ଆଣ୍ଡ 1953ରେ କ'ଣ ହେଇଥିଲା? ଆମର ଭାରତର ବିଜୟ ଲକ୍ଷ୍ମୀ ପଣ୍ଡିତ, ଓକେ, ବିଜୟ ଲକ୍ଷ୍ମୀ ପଣ୍ଡିତ ସିଏ ଏଇ ଆମର ୟୁନାଇଟେଡ୍ ନେସନ୍ର ଜେନେରାଲ ଆସେମ୍ବଲିର ପ୍ରେସିଡେଣ୍ଟ ହେଇଥିଲେ। ମନେ ରଖିବେ, 1953ରେ ଯେହେତୁ ସେ ଜଣେ ଭାରତୀୟ ଯାଇକିରି ୟୁନାଇଟେଡ୍ ନେସନ୍ର ପ୍ରେସିଡେଣ୍ଟ ହେଇଥିଲେ, ତେଣୁ ଏଇଟା ଇମ୍ପୋର୍ଟାଣ୍ଟ ହେଇଯାଏ ଏକ୍ଜାମ୍ ପର୍ସପେକ୍ଟିଭରେ। Okay, last point, now India is demanding a permanent member of UN Security Council. ତାହେଲେ ଇଣ୍ଡିଆ କ'ଣ କରୁଛି ନା ସିଏ ଗୋଟେ ପରମାନେଣ୍ଟ ମେମ୍ବର ହେବା ପାଇଁ ଚାହୁଁଛି ୟୁନାଇଟେଡ୍ ନେସନ୍ସ ସିକ୍ୟୁରିଟି କାଉନସିଲରେ। ୟୁନାଇଟେଡ୍ ନେସନ୍ସ ସିକ୍ୟୁରିଟି କାଉନସିଲ କ'ଣ ନା ଏଇ ଯେଉଁ ଆମେ ଯେତେବେଳେ ପଢ଼ିବା, ୟୁନାଇଟେଡ୍ ନେସନ୍ସ ଅର୍ଗାନାଇଜେସନ୍ ପଢ଼ିବା, ସେତେବେଳକୁ ତା ବିଷୟରେ ଡିପଲି ଆମେ ଯିବା ଯେ ୟୁନାଇଟେଡ୍ ନେସନ୍ ଅର୍ଗାନାଇଜେସନରେ ଆମର ଛଅଟା ଅର୍ଗାନ ଅଛି। ସେଇ ଛଅଟା ଅର୍ଗାନ ହେଉଛନ୍ତି, ଗୋଟିଏ ହେଲା General Assembly, United Nations General Assembly, ଯେଉଁଟାକୁ କି ଏଇ ଫାଷ୍ଟ ଆମେ ପଢ଼ିଲେ, ଜେନେରାଲ ଆସେମ୍ବଲିରେ ସିଏ ପ୍ରେସିଡେଣ୍ଟ ହେଇଥିଲେ ବିଜୟଲକ୍ଷ୍ମୀ ପଣ୍ଡିତ। ଆଉ ଗୋଟିଏ ଅର୍ଗାନ ହେଉଛି ତାର Security Council, United Nation Security Council. ଆଉ ଗୋଟିଏ ହେଉଛି ତାର Economic and Social Council, Economic and Social Council. ଆଉ ଗୋଟିଏ ହେଉଛି କ'ଣ? International Court of Justice, ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍, ଆଉ ଗୋଟିଏ ହେଲା ସେକ୍ରେଟେରିଏଟ୍। ଓକେ, ଯେତେବେଳେ ୟୁନାଇଟେଡ୍ ନେସନ୍ ଅର୍ଗାନାଇଜେସନ୍ ପଢ଼ିବା, ସେତେବେଳକୁ ଆମେ ତାର ଛଅଟି ଅର୍ଗାନ ବିଷୟରେ ଡିପଲି ଯିବା। ଏବେ କେବଳ ଏତିକି ମନେ ରଖନ୍ତୁ, ଯେହେତୁ ଜେନେରାଲ ଆସେମ୍ବଲି ଟର୍ମଟା ଆସିଲା, ଆପଣ କନଫ୍ୟୁଜ୍ ହେବେ, ତେଣୁ ମୁଁ କହିଦେଉଛି, ଏଇ ଛଅଟା ଅର୍ଗାନ ଭିତରୁ ଗୋଟିଏ ଅର୍ଗାନ ହେଉଛି ଜେନେରାଲ ଆସେମ୍ବଲି, ଆଉ ଗୋଟିଏ ଅର୍ଗାନ ହେଉଛି ୟୁନାଇଟେଡ୍ ନେସନ୍ ସିକ୍ୟୁରିଟି କାଉନସିଲ୍। ଏଇ ସେକେଣ୍ଡ ଯେଉଁଟା ଲେଖିଥିଲି, ୟୁନାଇଟେଡ୍ ନେସନ୍ ସିକ୍ୟୁରିଟି କାଉନସିଲ୍। ତାହେଲେ ଏଇ ୟୁନାଇଟେଡ୍ ନେସନ୍ ସିକ୍ୟୁରିଟି କାଉନସିଲରେ ଟୋଟାଲ ପାଞ୍ଚଟି ମେମ୍ବର। ଏଇ ଯେଉଁ ଫାର୍ଷ୍ଟ ଜେନେରାଲ ଆସେମ୍ବଲି କଥା କହିଲି, ଏଥିରେ ଟୋଟାଲ 193 କଣ୍ଟ୍ରି ମେମ୍ବର ଅଛନ୍ତି। କିନ୍ତୁ ୟୁଏନ୍ ସିକ୍ୟୁରିଟି କାଉନସିଲରେ ପରମାନେଣ୍ଟ ମେମ୍ବର ଅଛନ୍ତି ପାଞ୍ଚଟା ପରମାନେଣ୍ଟ ମେମ୍ବର। ଓକେ, ତାହେଲେ ଆମର ଏଇ ପଏଣ୍ଟରେ ଲେଖା ହେଇଛି, India is demanding for permanent member. ଏଇ ପରମାନେଣ୍ଟ ମେମ୍ବର ଯେଉଁ ପାଞ୍ଚ ଜଣ ଅଛନ୍ତି, କିଏ ଜାଣିଛନ୍ତି? ୟୁକେ ଅଛି, ୟୁଏସ୍ଏ ଅଛି, ୟୁଏସ୍ଏସ୍ଆର୍ ଅଛି, ତାପରେ ଚାଇନା ଅଛି, ଚାଇନା ପରେ ଆଉ ଗୋଟେ ରହିଲା ଆମର ଫ୍ରାନ୍ସ। ଓକେ, ତାହେଲେ ଏଇ ପାଞ୍ଚ ଜଣ ମେମ୍ବର ପରମାନେଣ୍ଟ ମେମ୍ବର ଅଛନ୍ତି। ଏବେ ଆମର ଇଣ୍ଡିଆ ଚାହୁଁଛି ଯେ ଏଇଥିରେ ଯୋଗ ଦେବାକୁ ବା ପରମାନେଣ୍ଟ ମେମ୍ବର ହେବା ପାଇଁ, କିନ୍ତୁ ହେଇପାରୁନି। କାହିଁକି ନା ଚାଇନା ଅପୋଜ କରୁଛି। ଚାଇନା ଚାହୁଁନି ଯେ ଇଣ୍ଡିଆ ପରମାନେଣ୍ଟ ମେମ୍ବର ହଉ ବୋଲି। କିନ୍ତୁ ସିଏ ନ ଚାହିଁଲେ ବି ହେଇଯିବ କି? ହଁ, କାହିଁକି ନା ଏଇ ପାଞ୍ଚ ଜଣ ମେମ୍ବରକୁ ଭେଟୋ ପାୱାର ଦିଆହେଇଛି। ଓକେ, ତାଙ୍କ ଭିତରୁ ଯଦି ଜଣେ କୌଣସି ଜିନିଷରେ ଅରାଜି ହୁଏ, ତାହେଲେ ସେଇ କାମଟି ବା ତାଙ୍କୁ ମେମ୍ବରସିପ୍ରେ ଗ୍ରହଣ କରାଯିବ ନାହିଁ। ଏଇଟା ହେଉଛି ଗୋଟେ ୟୁଏନ୍ର ଗୋଟେ ନେଗେଟିଭ ପଏଣ୍ଟ। ଓକେ, ତାହେଲେ ଏବେ ଏତିକି ମନେ ରଖନ୍ତୁ ଯେ ୟୁନାଇଟେଡ୍ ନେସନ୍ସ ଅର୍ଗାନାଇଜେସନକୁ ଇଣ୍ଡିଆ ସପୋର୍ଟ କରୁଛି ଏବଂ ସେ ପ୍ରଥମରୁ ହିଁ 1945ରୁ ହିଁ ସିଏ ମେମ୍ବର ହେଇସାରିଛି। ଏବେ ସିଏ ପରମାନେଣ୍ଟ ମେମ୍ବର ହେବା ପାଇଁ, ସିକ୍ୟୁରିଟି କାଉନସିଲର ପରମାନେଣ୍ଟ ମେମ୍ବର ହେବା ପାଇଁ ଡିମାଣ୍ଡ କରିଚାଲିଛି ଏବଂ 1953ରେ ବିଜୟ ଲକ୍ଷ୍ମୀ ପଣ୍ଡିତ ପ୍ରେସିଡେଣ୍ଟ ହେଇଥିଲେ ୟୁନାଇଟେଡ୍ ନେସନ୍ ଜେନେରାଲ ଆସେମ୍ବଲିର। ଓକେ, ନେକ୍ସଟ ପଏଣ୍ଟ ଯିବା, ଡିସ୍ଆର୍ମାମେଣ୍ଟ। ଓକେ, ଏତେ ବଡ଼ ନା, କିନ୍ତୁ ଭିତରେ କିଛି ନାହିଁ। ଦେଖନ୍ତୁ, ଡିସ୍ ଆର୍ମାମେଣ୍ଟ, ଆର୍ମ, ଆର୍ମର ଅର୍ଥ କ'ଣ? ଅସ୍ତ୍ରଶସ୍ତ୍ର, ଆର୍ମ। ଓକେ, ତାହେଲେ foreign policy of India opposed arms race and advocate disarmament. ତାହେଲେ ଆମର ଇଣ୍ଡିଆର ଫରେନ୍ ପଲିସି କ'ଣ କରେ? ସିଏ ଅପୋଜ କରୁଛି ଏଇ ଅସ୍ତ୍ରଶସ୍ତ୍ର, ମାନେ ଯୁଦ୍ଧ ଫୁଦ୍ଧକୁ ସିଏ ବାରଣ କରେ, ବୋଥ୍ କନଭେନସନାଲ ଆଣ୍ଡ ନ୍ୟୁକ୍ଲିୟର। ତାହେଲେ ଆମର ଯେଉଁ କନଭେନସନାଲ ବା ଟ୍ରାଡିସନାଲ କିଛି ବି ଅସ୍ତ୍ରଶସ୍ତ୍ର ବନେଇବନି କିମ୍ବା ନ୍ୟୁକ୍ଲିୟର ଯେଉଁ ବମ୍ ଫମ୍ କିଛି କ'ଣ ତାକୁ ବି ୟୁଜ୍ କରିବନି ବା ବନେଇବନି। ସେଇଥିପାଇଁ ସେ ଫରେନ୍ ପଲିସି ଆମର କ'ଣ କରେ? ତାକୁ ଅପୋଜ କରେ। This aim to promoting world peace. Obviously ଯେତିକି ପଏଣ୍ଟ ଆମେ ଦେଖିଲେ, ସେଇ ପଏଣ୍ଟ ଗୁଡ଼ିକ ନିଶ୍ଚୟ ଭାବରେ ବିଶ୍ୱ ଶାନ୍ତିକୁ ପ୍ରେରିତ କରୁଥିବ, ୱାର୍ଲଡ ପିସ୍କୁ ପ୍ରମୋଟ କରୁଥିବ। ଯେହେତୁ ଅସ୍ତ୍ର ରଖିବା, ଅସ୍ତ୍ର ରଖିବାର ଅର୍ଥ ଯୁଦ୍ଧ କରିବା, ଏଇଟା ଗୋଟିଏ ବିଶ୍ୱ ଶାନ୍ତିର ପୁରା ଅପୋଜିଟ୍ ଜିନିଷ। ତେଣୁ ନ ରଖିବା ପାଇଁ ବା ତାକୁ ଅପୋଜ କରୁଛି କିଏ ନା ଆମର ଇଣ୍ଡିଆନ୍ ଫରେନ୍ ପଲିସି। କାହିଁକି ନା ଇଏ ବିଶ୍ୱ ଶାନ୍ତିକୁ ଅପୋଜ କରେ। ଯଦି ଆର୍ମ ରଖିବେ, ତାହେଲେ ତାଙ୍କ ତାଙ୍କ ଭିତରେ ସେମାନେ କ'ଣ କରିବେ ନା ଯୁଦ୍ଧ ହେଇପାରେ। ତେଣୁ ସିଏ ଅପୋଜ କରେ, ତାକୁ ଡିସ୍ଆର୍ମାମେଣ୍ଟ କୁହାଯାଏ। Okay, India took Six Nation Summit at New Delhi. ତାହେଲେ ଇଣ୍ଡିଆରେ ସିକ୍ସ ନେସନ୍ ସମିଟ୍ 1985ରେ ହେଇଥିଲା ନ୍ୟୁ ଦିଲ୍ଲୀରେ। ତାପରେ but not signing the nuclear non proliferation. ଦେଖନ୍ତୁ, ଏଇଠି ଗୋଟେ ବଢ଼ିଆ ଜିନିଷ ଲେଖା ହେଇଛି। ଯଦି ଓ ଇଣ୍ଡିଆ ଚାହୁଁନି ଯେ ସିଏ କ'ଣ ନା ଯୁଦ୍ଧ ନ ହଉ ଏବଂ ଅସ୍ତ୍ରଶସ୍ତ୍ର ବି ରଖିବନି। ଓକେ, ଡିସ୍ଆର୍ମାମେଣ୍ଟକୁ ସିଏ କ'ଣ କରୁଛି ନା ପ୍ରୋତ୍ସାହନ ଦଉଛି ଯେ ଅସ୍ତ୍ରଶସ୍ତ୍ର, ନ୍ୟୁକ୍ଲିୟର ଇକ୍ୱିପମେଣ୍ଟସ୍ ନ ରଖିବା ଭଲ। ଓକେ, ତାକୁ ସିଏ ବିରୋଧ କରୁଛି, ଅପୋଜ କରୁଛି, କିନ୍ତୁ not signing the Nuclear Non Proliferation Treaty, NPT। ଗୋଟିଏ 1968 ମସିହାରେ ହେଇଥିଲା ନ୍ୟୁକ୍ଲିୟର ନନ୍ ପ୍ରୋଲିଫେରେସନ୍ ଟ୍ରିଟି, ଯେଉଁଥିରେ କି କୌଣସି ନ୍ୟୁକ୍ଲିୟର ଜିନିଷକୁ ବ୍ୟବହାର କରିବ ନାହିଁ, ଆଣବିକ ଅସ୍ତ୍ରଶସ୍ତ୍ରକୁ ପ୍ରୋତ୍ସାହନ ଦେବ ନାହିଁ। ଏମିତି ଗୋଟିଏ ଟ୍ରିଟି ହେଇଥିଲା, କିନ୍ତୁ ଇଣ୍ଡିଆ ତାକୁ ସାଇନ୍ କଲା ନାହିଁ। ଓକେ, ଆଉ ଗୋଟିଏ ସେମିତି କମ୍ପ୍ରିହେନ୍ସିଭ୍ ଟେଷ୍ଟ ବ୍ୟାନ୍ ଟ୍ରିଟି, ମାନେ ଏଇଟା ମଧ୍ୟ 1996ରେ, 1996ରେ ହେଇଥିଲା। ଇଏ ବି ଅସ୍ତ୍ରଶସ୍ତ୍ରକୁ ବ୍ୟାନ୍ କରିବା ପାଇଁ ହେଇଥିଲା, କିନ୍ତୁ ସେଥିରେ ମଧ୍ୟ ଇଣ୍ଡିଆ ସାଇନ୍ କରିନାହିଁ। ଆପଣ ଏବେ କହିବେ ଯେ ଇଣ୍ଡିଆ ତ ନିଜେ ଚାହୁଁଛି, ସିଏ ଅପୋଜ କରୁଛି, ଏଇ କ'ଣ ଆର୍ମସକୁ ଅପୋଜ କରୁଛି, ତେଣୁ ଡିସ୍ଆର୍ମାମେଣ୍ଟ ଆମେ ପଢ଼ୁଛେ, ଏଇଟା ଗୋଟିଏ ଇଣ୍ଡିଆର ଫରେନ୍ ପଲିସି ବୋଲି। ତାହେଲେ ଏଇ ଯେଉଁ NPT ଆଉ CTBTକୁ ସିଏ କାହିଁକି ସାଇନ୍ କଲା ନାହିଁ? କାରଣ ଅଛି। ଦେଖନ୍ତୁ, India kept its nuclear option, ଦୁଇଥର ଅପସନ୍ ହେଇଗଲା, sorry. India kept its nuclear option open. ସିଏ ତାର ନ୍ୟୁକ୍ଲିୟର ଅପସନ୍ସକୁ ପୁରା କ୍ଲୋଜ୍ କରିଦେବାକୁ ଚାହୁଁନି, ଏମିତି କୌଣସି ଟ୍ରିଟି ସାଇନ୍ କରିବାକୁ ଚାହୁଁନି ଯେଉଁଥିରେ ପୁରା ବାରଣ ହେଇଯିବ। ସିଏ ଓପନ୍ ରଖିଛି, କାଳେ ସେମିତି କିଛି ଆବଶ୍ୟକ ପଡ଼ିଯିବ। ଯେମିତିକି ଦେଖନ୍ତୁ, ଇଣ୍ଡିଆ ଅପୋଜ କରୁଛି, ଆମେ ଦେଖିଲେ NPTକୁ ଆଉ CTBTକୁ। କାହିଁକି ସିଏ ଅପୋଜ କରୁଛି? କାହିଁକି ସିଏ ସାଇନ୍ କଲା ନାହିଁ? କାହିଁକି ନା due to their discriminatory and hegemonistic nature. ସେମାନେ ଡିସ୍କ୍ରିମିନେଟ୍ କରୁଛନ୍ତି। ଏଇଠି ଯେଉଁ କଣ୍ଟ୍ରି ମାନେ ଯୋଗ ଦେଇଛନ୍ତି, ସେମାନଙ୍କ ଭିତରେ ଗୋଟିଏ ମତ ପାର୍ଥକ୍ୟ ଦେଖାଦେଉଛି, କିଏ ଅଧିକ ପାୱାର ପାଉଛି ତ କିଏ ଲେସ୍ ପାୱାର। ଯେମିତିକି they perpetuate an international system in which only five nation, କେବଳ ପାଞ୍ଚଟି ଦେଶର ହିଁ ଅଧିକାର ଅଛି, they possesses nuclear weapons. ଏଇ ପାଞ୍ଚଟି ଦେଶ USA, USSR, ଏଇଟା AR ହେଇଯାଇଛି, ସରି, USSR, China, UK ଆଉ ଫ୍ରାନ୍ସ। ଓକେ, ଏଇ ପାଞ୍ଚଟା କଣ୍ଟ୍ରିଙ୍କର ଅଧିକାର ଅଛି, ସେମାନେ ନ୍ୟୁକ୍ଲିୟର ୱିପନ୍ସ ବନେଇ ପାରିବେ। ତାହେଲେ ଏଇଟା କେଉଁ ଭଳି ଭାବରେ ସମାନତା ହେଲା? କେମିତି ଇକ୍ୱାଲିଟି ହେଲା? ସିଏ କହୁଛନ୍ତି ଯେ ତାଙ୍କର ଯେଉଁ NPT ହିଁ କହୁଛି କ'ଣ? NPT ହିଁ କହୁଛି ଯେ ନ୍ୟୁକ୍ଲିୟର ନନ୍ ପ୍ରୋଲିଫେରେସନ୍ ଟ୍ରିଟି, ମାନେ ଆମେ ନ୍ୟୁକ୍ଲିୟର ଯେଉଁ ୱିପନ୍ସକୁ କ'ଣ ବ୍ୟାନ୍ କରିବା, ସେଇଥିପାଇଁ ସେମାନେ ଟ୍ରିଟି ବନଉଛନ୍ତି। ଅଥଚ ସେଇ ପାଞ୍ଚଟି ଷ୍ଟେଟ୍କୁ ସେମାନେ ପାୱାର ଦେଉଛନ୍ତି ଯେ ଏମାନେ ବନେଇ ପାରିବେ। ସେଇଥିପାଇଁ ଇଣ୍ଡିଆ ଏଥିରେ ଯୋଗ ଦେଲା ନାହିଁ। ଓକେ, କାହିଁକି ନା ଏଥିରେ ଡିସ୍କ୍ରିମିନେସନ୍ ହେଉଛି, ଓନ୍ଲି ଫାଇଭ୍ ନେସନ୍କୁ ହିଁ ତାର କ'ଣ ଏଇ ଫାଇଭ୍ ନେସନ୍କୁ ହିଁ ଦିଆହେଉଛି ଯେ ସେମାନେ ପ୍ରମୋଟ୍ କରାହେଉଛି ଯେ ସେମାନେ ନ୍ୟୁକ୍ଲିୟର ୱିପନ୍ସ ରଖିପାରିବେ। ଓକେ, ନେକ୍ସଟ ଯିବା। ଆଚ୍ଛା, ଏଇଠି ସରିଯାଇଛି ଆମର ସବୁ ପଏଣ୍ଟ। କିଛି କ୍ୱେଶ୍ଚନ୍ସ ଏବେ ଡିସ୍କସନ୍ କରିଦେବା। Number 1, which is not a feature of foreign policy? ଏବେ ଆମେ ପଢ଼ିଲେ ଯେ ଏମାନଙ୍କ ତାର ଫିଚର୍ସ କେଉଁଟା ନୁହେଁ, ଫରେନ୍ ପଲିସିର ଫିଚର୍ସ କେଉଁଟା ନୁହେଁ ସିଏ ପଚାରିଛି। Okay, foreign policy is a set of principle. ବହୁତ ଗୁଡ଼ିଏ ପ୍ରିନ୍ସିପୁଲକୁ ନେଇକରି ଫରେନ୍ ପଲିସି ହେଇଛି। ଓଭିୟସଲି ଆମେ ତ ପ୍ରିନ୍ସିପୁଲ ବହୁତ ଗୁଡ଼ିଏ ଦେଖିଲେ। It contain certain goals. ୟାର କିଛି ମୁଖ୍ୟ ଉଦ୍ଦେଶ୍ୟ ମଧ୍ୟ ରହିଛି କି ଯେଉଁଟାକି ଆମେ ଦେଖିଲେ ବିଶ୍ୱ ଶାନ୍ତି ଏବଂ ଆଉ କିଛି ବି ଅଛି। Next, it is a means to show power hegemony. ଏଇଟା ଅଛି କି? ମାନେ ଗୋଟିଏ କଣ୍ଟ୍ରି ପାୱାର ଦେଖେଇବ ବା ଅନ୍ୟ କଣ୍ଟ୍ରି ଉପରେ ସିଏ ସପ୍ରେସ୍ କରିବ, ସେମିତି କୌଣସି ନାହିଁ। ଏଇଟା ଗୋଟେ ନେଗେଟିଭ ଲାଇନ୍। ଏବଂ ତା ପରଟା ମଧ୍ୟ ଦେଖିଦେବା, it shapes behaviour of a nation, ଇଏ ବି ପଜିଟିଭ। ତାହେଲେ ଆମର ଆନ୍ସର ହେବ କେଉଁଟା not a feature of foreign policy? Option C, it is a means to show power hegemony. Okay, next କ୍ୱେଶ୍ଚନକୁ ଯିବା। Who was the chief spokesman of Foreign Affairs Department of the INC? ମୁଁ କହିଛି, ପଢ଼ିଲେ ଆମେ ପୂର୍ବରୁ ଯେ ଯେତେବେଳେ ଆମର କ'ଣ ହେଲା ହେଡ଼ିଂ ଥିଲା, ମୁଁ ପଢ଼େଇଲି ଯେ who had the privilege of, ୟାର କ୍ୱେଶ୍ଚନ୍ ମଧ୍ୟ ହେଇପାରିବ, privilege of formulating and moulding the foreign policy of India after independence. ମନେ ପକାନ୍ତୁ, ଇଣ୍ଡିପେଣ୍ଡେନ୍ସ ପରେ ପ୍ରଥମେ କିଏ କରିଥିଲେ ନା ଜବାହରଲାଲ ନେହେରୁ ପ୍ରଥମେ ଫରେନ୍ ପଲିସିକୁ ଇମ୍ପ୍ଲିମେଣ୍ଟ କରିଥିଲେ। ତାହେଲେ କ୍ୱେଶ୍ଚନ୍ ପଚାରିଛି, who was the chief spokesman of Foreign Affairs Department in INC? ପଢ଼ିଥିଲେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ସ୍ପୋକ୍ସ ପର୍ସନ୍ ହେଉଛନ୍ତି କିଏ ନା ପଣ୍ଡିତ ଜବାହରଲାଲ ନେହେରୁ। Okay, next question.
In which year the first meeting of NAM was held at Belgrade? ଏଇଟା ବି ଆମେ ପଢ଼ି ସାରିଛେ। ନାମ୍ ହେଉଛି ନନ୍ ଆଲାଇନ୍। କୁଆଡ଼େ ପଳେଇଲା? ଏଇଥିରେ ପଢ଼ିଥିଲେ। ଦେଖନ୍ତୁ, India refused to join any of these two blocks and adopted policy of non-alignment. Okay, non align movement ଯେଉଁ ହେଇଥିଲା 1961ରେ ହେଇଥିଲା ବୋଲି ମୁଁ କହିଥିଲି। କୁଆଡ଼େ ଗଲା ସେଟା? ଏଇଠି ଦେଖନ୍ତୁ, non align first meeting held in Belgrade in 1961 and India got freedom in 1947. Then world divided in two blocks on ideological basis ଆମେ ଦେଖିଲେ। ଓକେ, ତାହେଲେ ୟାର ଠିକ୍ ଆନ୍ସର ହେବ 1961, ଅପସନରେ ଅଛି। In which year the first meeting of NAM was held at Belgrade? 1960, 1961, 62 and 63. ଠିକ୍ ଆନ୍ସର କ'ଣ ହେବ? 1961। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। With which country India had signed the Panchsheel Treaty? ଏବେ ଏବେ ପଢ଼ିଲେ, ପଞ୍ଚଶୀଲ ଟ୍ରିଟି ଇଣ୍ଡିଆ କାହା ସହିତ ସାଇନ୍ କରିଛି? ବର୍ମା, ଥାଇଲାଣ୍ଡ, ଚାଇନା ନା ଜାପାନ? ଏଇଟା ଆମେ ଜାଣିଛେ, ଚାଇନା ହେଇଯିବ right answer. Okay, next question. Although India follows the path of non-alignment, ଯଦିଓ ଇଣ୍ଡିଆ ନନ୍ ଆଲାଇନମେଣ୍ଟ ପାଥକୁ ଫଲୋ କରେ, when did she like to receive arm? ଯେତେବେଳେ ସିଏ ଆର୍ମ ରିସିଭ୍ କରେ, ମାନେ ଆଉ କିଏ ଯଦି ଆଟାକ୍ କରନ୍ତି ଏଡ୍ ଫ୍ରମ୍ ଅଲ୍ କ୍ୱାର୍ଟର, ତାହେଲେ ସିଏ କ'ଣ କରିବ? ଇଣ୍ଡିଆ କହୁଛି, ବଢ଼ିଆ କ୍ୱେଶ୍ଚନଟା। ଇଣ୍ଡିଆ କହିବ କି କ'ଣ ନା ଆମେ ନନ୍ ଆଲାଇନମେଣ୍ଟକୁ ପ୍ରୋତ୍ସାହନ ଦେଉଛୁ, ଆମେ ୱିପନ୍ସ ରଖିବାନି, ଆଣବିକ ଅସ୍ତ୍ରଶସ୍ତ୍ର ବ୍ୟବହାର କରିବାନି। ଇଣ୍ଡିଆ କହୁଛି, କାହିଁକି ନା ସିଏ ଇଣ୍ଟରନ୍ୟାସନାଲ ପିସ୍ର ବିରୋଧ କରେ ସେଇଥିପାଇଁ। କିନ୍ତୁ ଯଦି ଆଉ କିଏ ଆଟାକ୍ କରୁଛନ୍ତି, ତାହେଲେ ସିଏ କ'ଣ କରିବ ନା ରାଇଜ୍ ଅଫ୍ କାଶ୍ମୀର ଇସ୍ୟୁ, ମାନେ ସିଏ କେଉଁ ଜାଗାରେ like to receive arms aid from all quarters, rise of Kashmir issue, Chinese attack ନା ଅନକ୍ୱେଞ୍ଚେବୁଲ୍ ଥାର୍ଷ୍ଟ ଫର୍ ୱାର୍ ନା those, sorry, none of these. ତାହେଲେ ୟାର ଠିକ୍ ଆନ୍ସର୍ ହେବ ଅନକ୍ୱେଞ୍ଚେବୁଲ୍ ଥାର୍ଷ୍ଟ ଫର୍ ୱାର୍। ମାନେ କ'ଣ ନା ଯଦି ଅନକ୍ୱେଞ୍ଚେବୁଲ୍ ଅର୍ଥ ହେଉଛି ଅତୃପ୍ତ, ମାନେ ଯେତିକି ୟାର ହେଉଛି ମିନିଂଟା ହେଉଛି, ମାନେ ଯେତେ ପାଣି ପିଇଲେ ବି ଯେମିତି ତୃଷ୍ଣା ମେଣ୍ଟେ ନାହିଁ, ସେମିତି ଯେତେ ଯୁଦ୍ଧ କଲେ ବି ଯେମିତି ତାର ତୃଷ୍ଣାଟା ମେଣ୍ଟୁ ନଥିବ, ସେଇଭଳି କଥା। ତାହେଲେ India follows the path of non alignment, when did she like to receive arm and from all quarters? ଯେତେବେଳେ unquenchable thirst for all. Okay, ଏଇଟା ଗୋଟିଏ ଆମର ଇଏ ଭଳିଆ ଯେଉଁ ଢଗ, ଓଡ଼ିଆ ଢଗ ଟାଇପ୍ର ତାର ମିନିଂଟା। ଓକେ, ତାପରେ ନେକ୍ସଟ ଦେଖିବା। ନେକ୍ସଟ ଆଉ ନାହିଁ, ପାଞ୍ଚଟା କ୍ୱେଶ୍ଚନ୍ ଥିଲା। ତାହେଲେ ଏଇଥିରେ ଆମେ କମ୍ପ୍ଲିଟ୍ କରିଦେଇଛେ ଆମର ଇଣ୍ଡିଆସ୍ ଫରେନ୍ ପଲିସି। ତାପରେ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଯେ its relation with neighbouring country. Okay, ତାହେଲେ ଏଇ କ୍ଲାସ୍ର ଯଦି ଆପଣ PDF ଚାହୁଁଥାନ୍ତି, ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। କ୍ଲାସ୍ଟି ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you, Jay Hind.